କାମ ବନ୍ଦ କରାଯିବ, ଆମର ଦାବି।
ତୁହାକୁ ତୁହା ବର୍ଷା, ଏ ବର୍ଷାକୁ ବି ଲୋକଙ୍କ ଖାତିର ନାହିଁ। ଗାଁ ମୁଣ୍ଡରେ ପ୍ରଶାସନ ବିରୋଧରେ ପ୍ରତିବାଦ କରୁଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୋଲବନ୍ଧ ଗାଁ। ଗାଁ ମୁଣ୍ଡରେ ବିଜୁ କେବିକେ ଯୋଜନାରୁ ଏକ କଲଭର୍ଟ ନିର୍ମାଣ ମଞ୍ଜୁର ହେଲା। ଶ୍ରାବଣ ମାସରେ କଲଭର୍ଟ କାମ ନ କରିବାକୁ ଗାଁ ଲୋକେ ଠିକାଦାର ତଥା ପ୍ରଶାସନକୁ ଜଣାଇଥିଲେ। ଠିକାଦାର ଜୋର ଜବରଦସ୍ତ ରାସ୍ତା ଖୋଳିଦେଲା। କୌଣସି ଆପ୍ରୋଚ୍ ରାସ୍ତା ନଥିବାରୁ ଲୋକେ ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି।
ଶ୍ରାବଣ ମାସେ ନେ ଇଟା ରୋଡ଼ କଡ଼ା ହେଇଛେ, ଅସୁବିଧା ହେଇଛେ। ଇଟା ଶ୍ରାବଣ ମାସେ ନେ ଇଟା ରାସ୍ତା ଖୋଲବାଟା ପିଲା ଛୁଆ ପାଠ ପଢ଼ି ନାଇଁ ଯାଇ ପାରବାର୍, ଅସୁବିଧା ହେଇଯାଇଛେ। ଇଟା 3 ଦିନ ହେଲା ନା ଲୋକ ପାର ହେଇ ନାଇଁ ପାରବାର୍। ଏନର୍ ମାନେ ଏନେ ନି ଆର୍ କେ କରବେ, ଯେନ୍ ଲୋକ ସେ ଲଗେ ରହିଯାଇଛ।
କୋଡ଼ି ଦେଇଛ ବୋଲେ ବୁଢ଼ା ଲୋକମାନେ ତ ଆମେ ଆନା ଜାନା ନେଇ ହେଇପାରବା ନା, ବେଶୀ ଅସୁବିଧା ହେଇଗଲା। ଗିଆ ଗୋରୁ କିଛି ବାହାରି ନି ପାରବା, ଗାଡ଼ି ମଟର କିଛି ଯିବାର ନି, କେନ୍ ଜର ମୁଡ଼ ହେଲେ ଗୋଟେ ବେମାରୀ ଗୋଟେ ବି ଯାଇ ନି ପାରବା, ବେଶୀ ଅସୁବିଧା ହେଇଯାଇଛେ। 3 ଦିନ ହେଲା ନା ଆମେ ବନ୍ଦ ହେଇଯାଇଛେ, ଘରରୁ ବାହାରି ନି ପାରବା।
ଗାଁ ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହେଉଛି କଲଭର୍ଟ, କିନ୍ତୁ ଏହି କଲଭର୍ଟ ଲୋକଙ୍କୁ ସୁବିଧା ଦେବା ବଦଳରେ ସମସ୍ୟାରେ ପକାଇଛି। 3 ଦିନ ହେଲା ଗାଁରୁ ବାହାରି ପାରୁନାହାନ୍ତି ଲୋକେ। ଅସନ୍ତୋଷ ତେଜିଲା ପରେ ଗମନାଗମନ ଯୋଗ୍ୟ ରାସ୍ତା କରିଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ବିଡିଓ।
ଅସୁବିଧା ବୋଲେ ଆନା ଜାନା କି କିଛି କେହି ଗାଡ଼ି ମଟର କିଛି ଯାଇ ନି ପାରବାର୍, ଆନା ଜାନା କରି ନି ହେବାର୍। ଏଇଟା 3 ଦିନ ଖଣ୍ଡେ ହେଇଗଲା ନା। ଏ କର୍ମୁ ଆର୍ ଅସୁବିଧା ନେ ବି ଏନ୍ତା କିନ୍ଦ୍ରି ମଲ୍ଲି କରି ବି ଆନା ଜାନା ଚାଲିଛେ।
ସେ ରାସ୍ତାରେ କଲଭର୍ଟ ତିଆରି କରାହେଉଥିଲା। ବର୍ଷା ପାଣି ଯୋଗୁଁ ସେ ରାସ୍ତାଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଲୋକ କାଦୁଅରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମେ ଆସି ସେମାନଙ୍କୁ ବୁଝେଇଲୁ, ସେ ରାସ୍ତା କାମଟା ଶୀଘ୍ର ହେଇଯିବ, କଲଭର୍ଟ ବି ତିଆରି ଯଥାଶୀଘ୍ର କରାଯିବ। ଯିବା ଆସିବା କରିବା ପାଇଁ ଗୋଟେ ବାଇପାସ୍ କରିଦିଆଯିବ ତାଙ୍କର ସୁବିଧା ପାଇଁ, ବାଲି ବ୍ୟବସ୍ଥା କରିକି।
ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।